2 ଦିନ ଧରି ନିଖୋଜ ଥିବା ଚାରି ଓଡ଼ିଆଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଚାରି ଓଡ଼ିଆଙ୍କର ମୃତଦେହ ଆଜି ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କାଙ୍କେରରୁ ନିଜ ପରିବାର ଲୋକଙ୍କ ସହିତ ଫେରୁଥିବା ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ସପନ ସରକାରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଛତିଶଗଡ଼ ପୁଲିସ ପକ୍ଷରୁ ସୂଚନା ମିଳିଛି। ସୁପରଭାଇଜର ସପନ ସରକାର ତାଙ୍କ ପତ୍ନୀଙ୍କ ସମେତ ଦୁଇ ଜଣ ସମ୍ପର୍କୀୟଙ୍କୁ ନେଇ ନିଜ ସୁଇଫ୍ଟ ଡିଜାୟାର କାରରେ ଏକ ବିବାହ ଭୋଜିରେ ଯୋଗଦେବାକୁ କାଙ୍କେର ଯାଇଥିଲେ। ଗତ ଶନିବାର ରାତିରେ ସେ କଣ୍ଡାଗାଁକୁ ଫେରୁଥିବା ସମୟରେ ସେମାନଙ୍କ ପତ୍ତା ମିଳିନଥିଲା। ସେମାନଙ୍କ ନିଖୋଜ ନେଇ ବହୁ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସକାଳୁ ଛତିଶଗଡ଼ ପୋଲିସ ଏହି ଘଟଣା ଉପରେ ପରଦା ହଟାଇଛି। କାଙ୍କେରଠାରୁ ପ୍ରାୟ 8 କିଲୋମିଟର ଦୂର ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଦୁର୍ଘଟଣା ଘଟି ବୁଡ଼ିଯାଇଥିବା ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ପରିତ୍ୟକ୍ତ କୂଅରୁ ଚାରି ନିଖୋଜଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ନିଖୋଜ ହୋଇଥିଲେ ଚାରିଜଣ ଓଡ଼ିଆ, ଯାହାକୁ ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା।
ବାପା ମା ସମସ୍ତେ ମାଉସୀଙ୍କର, ବଡ଼ ମାଉସୀଙ୍କର ବଡ଼ ପୁଅଙ୍କର ରିସେପସନ୍ରେ ବାହାଘରରେ ଆସିଥିଲେ। ହେଲେ ସେ ରାତିରେ ଫେରିକି କଣ୍ଡାଗାଁରେ ରହିବା କଥା ଥିଲା। ସେଇଠରୁ ତା ପରଦିନ ଉମରକୋଟ ଯିବା କଥା ଥିଲା। ହେଲେ ସେ ରାତିରେ ଯେହେତୁ ସେମାନେ ପହଞ୍ଚିଲେନି, ଆମେ ଭାବିଲୁ ସେ ଗାଡ଼ି ବି ମିଳିଲାନି, କେଉଁଠି ଗଲେ ବୋଲିକି ଆମେ ଆଶା ଆଶଙ୍କାରେ ଛତିଶଗଡ଼ର କାଙ୍କେର ପୋଲିସରେ ଆସିକି କମ୍ପ୍ଲେନ୍ଟା ଗୋଟେ କଲୁ। ତାପରେ ସେଇଟା କଲା ପରେ ତାଙ୍କୁ ମୋବାଇଲ ଟ୍ରେସ୍ କରିକି ସବୁ ପ୍ରକାର ପଦକ୍ଷେପ ନେଲେ। ଆଉ ତାପରେ ଲାଷ୍ଟରେ ଆଜି ଜଣାପଡ଼ିଲା ଗାଡ଼ିଟା ତାଙ୍କ ଅପହରଣ ହୋଇନି, ତାଙ୍କର ଆକ୍ସିଡେଣ୍ଟ ହେଇଛି ଗାଡ଼ିଟା।
कल एक रीना दत्ता सूचक ने थाने में सूचना दर्ज कराई थी कि उनके रिश्तेदार दो उमरकोट से और दो कोंडागांव से विवाह समारोह रिसेप्शन में शामिल होने आए थे। रिसेप्शन के बाद 10 तारीख की रात्रि में करीब 10:30 बजे यहाँ से घर जाने के लिए स्विफ्ट डिज़ायर कार में निकले थे, जो सुबह तक गंतव्य पर नहीं पहुँचे। तो उक्त सूचना पर जो है उनकी गुमशुदगी की रिपोर्ट दर्ज की गई थी, पतासाजी की जा रही थी। लगातार पतासाजी के दौरान सड़क किनारे ऐसा मार्ग दिखा जो रोड में पेड़ की डाल टूट के, पेड़ टूट कर गाड़ी के चलने के निशान दिख रहे थे। उसी आधार पर उक्त स्थान का सर्च कराया गया तो पास ही रोड से लगे एक कुएं में कार जो बरामद हुई है उसमें चारों गुमशुदा के शव मिले हैं, जिनकी पहचान हो गई है। मर्ग कायम कर आगे की जांच की कार्रवाई की जा रही है।